ହେଲେ ବୋପାଲ, ଜେଜ ନାତିଙ୍କର ଚାଲିଛି। କ'ଣ କରୁଛୁ ଅଂଶୁ ଜେଜେଙ୍କ ସାଙ୍ଗରେ? ହାଁ, ଅନା ଅନା, ସେଇ ନଡ଼ିଆ ତେଲ ନାହିଁ, ସେଇଠି ବାଥରୁମରେ ଥିବ ବା। ବାପା ସେ ସିଆଡ଼େ ପଳେଇଲାଣି କ'ଣ? ତାକୁ ମଜା ଲାଗୁଛି ଆଉ। ଏ ଅଂଶୁ, ଶିଉଳି ହେଇଛି ତ?
ପଡ଼ିଗଲା।
ହଁ, ଟିକେ ପଡ଼ିଲା। ତେଲ ଆଣିଲ? ଦିଅ, ବାପାଙ୍କୁ ଦେଇଦିଅ। ସେ ପଳ, ତାକୁ ସଲ ସଲ ଲାଗୁଛି। ଅନା ଅନା, ପାଇପ୍ ଧଇଲାଣି। ଏ ତୋ ନିଜ ମୁଣ୍ଡ ଉପରେ ପଡ଼ିବ। ବାପା ଭାଇ ପୋଛୁ ପାଣି ମାରୁଥିଲେ, ସେ ସେଇଆ ଦେଖିଲା। ନାଟକ ମାରୁଛି। ଟିକେ ହସ। ଅନା ଅନା, ହାତ ଦେଇଦଉଛି। ତା ଗୋଡ଼ କାହିଁ କେମିତି ନାଲି ହେଇଯାଇଛି? କ'ଣ କାମୁଡ଼ି କୁମୁଡ଼ି ଦେଇଥିବ ଭଲ। ଆଜି ପୁରା ବଢ଼ିଆକି ତେଲ ଲାଗିଛି। ଏମିତି ଏମିତି ହଉଛି। କି ମୁହଁ! ଥଣ୍ଡା ପାଣି ଆସୁଛି ନା ଗରମ? ପେଟ ବେଡ଼ା, ପେଟ ବେଡ଼ା। ଜେଜ କେମିତି କୁହନ୍ତି ପେଟ ବେଡ଼ା? ହଁ।
ପାଣି।
ହଁ, ଏ ଗାଧୁଛି। ଟାଉଲ ମୁଁ ନେଇକି ଆସେ। ବୋଉଙ୍କର କେତେ ଦୂର ଗଲା? ବୋଉ ପୁରା କଷି କାସିକି ରେଡ଼ି କଲେଣି। ଏଠି ଟାଇମ୍ ଲାଗିବ ଏଇଆ ଆଉ ନା? ଚୁଲି ଫୁଲି ହେଇଥିଲେ ଭୁସ୍କି ହେଇଯାଇଥାନ୍ତା। ଚୁଲି ଶୀଘ୍ର ଟିକେ, ଜାଳ ଟିକେ ଅଧିକ, ଇଏ ବଡ଼ ଡିସ୍ ହେଲା। ନାଇଁ, ଜାଳ ମାନେ ଏଇ ଯୋଉ ତାତିଟା ଆର କମ୍ ନା ଗ୍ୟାସ୍ର ଯେ ଏଇଟା ଗରମରେ।
ସେ ଘରେ ରହିହବନି ଚଳିବନି। ତାପରେ ବାରି ଗରମରେ ଏଇଟିଆ ପବନ, ସେ ଛୋଟିଆ।
ହଁ, ତାପରେ ଗରମ ବି ହଉଛି, ସେ ଘରେ ପଶି ହବନି।
ସେଇ ଯୋଉ ଠିକ କରିହବନି।
ହଁ, ହଉ, ଇଏ ଟାଇମ୍ ଲାଗୁ। ଏଇଟା ତ ହେଇଛି ସକାଳୁ ଆମର ଆସିକି ଭାଇ ପୁରା ଇଏ କରିକି ଥୋଇଛନ୍ତି। ମାମୁଁ ହେରିକା କେତେବେଳକୁ ଆସିବେ?
ମାମୁଁ ଯୋଉ ଫୋନ ଯୋଉ କରିଥିଲି, ଯୋଉ ମୁଁ କଲି, ସେ ପପୁ କହୁଥିଲା ଯେ ଇଏ କହୁଥିଲା, ମାମାକୁ କହିଲା 4ଟା ବେଳକୁ, ଏଇନା ଯେତେବେଳେ 4ଟା ବେଳକୁ ଯିବେ। ମୁଁ କହିଲି 4ଟା ବେଳକୁ ଯଦି ଏଇନା ଆସିବ ଆସେ, ନହେଲେ 4ଟା ବେଳକୁ ଆସିବା ଦରକାର ନାହିଁ।
କାହିଁକି ମନା କଲେ?
କଣ 4ଟା ବେଳକୁ ଆସିବ, ହଇରାଣ ପୁଣି ରାତିକି ନା ନାହିଁ?
କାହିଁକି?
କାହିଁ କଣ?
କିଛି ହଇରାଣ ନୁହଁ, ଆଇଥାନ୍ତେ ଛୁଆମାନେ ତାଙ୍କର।
ଆସନ୍ତୁ, ଏବେ ଆସିବୁନି କଣ ଅଛି କି?
ଏବେ ଆସିବେ ଟି?
ତାକୁ କହିଲୁ ବା, ଏବେ ଆସ।
ହଁ, ଏବେ ଟିକେ ଆଇଲେ ପୁଅ ସବୁ ଖେଳ। ହଁ।
ପୁଣି ଏଇ ଧନ୍ଦରେ ଯାଇକିରି।
ଏଇ ଧନ୍ଦାଟି କ'ଣ ଅଛି?
ଆଉ ଛୁଆଟା ପରେ ଯିବେ ଯାଇ ଖାଲି ଏଇ ବେଳ ବୁଲି ଆଇଲା ମାନେ ଖାଲି ରୋଷେଇ ବାସ ଏଇ ଇଏ କରିବ, ମୁଁ କ୍ଷୀର ବୋଧେ ହେଲା।
ହଁ, ଆମର କ୍ଷୀର ବାଲ୍ଟି ରେଡ଼ି। ଏଗା ବୋଉ ନେଇକି ଯିବେ। ଆଉ ବୋଉ ପୁରା ଗରମରେ ବସିକି କରୁଛନ୍ତି ମଟନ। ଆମର ଏଠି ଚାଲିଛି।
ଲକ୍ଷଣରେ ବସି ପଇଲା ସେ ଗାଡି ଯେମିତି ଉପୁଡ଼ିଯିବ।
ତମର ବା ନୂଆ ଗାଡ଼ି କ'ଣ ରିଙ୍କୁ ଆସିଥିଲା? କାହିଁ ଦେଖିଆ। ତମେ ଏଇ ଯୋଉ ଇଏ ଆଣିଲନି ରୟାଲ ଏନଫିଲ୍ଡ? ହଁ, ରୟାଲ ଏନଫିଲ୍ଡ ରିଙ୍କୁଙ୍କୁ ମାନିଥାନ୍ତା ନା? ରିଙ୍କୁ, ରୟାଲ ଏନଫିଲ୍ଡ ଗୋଟେ ଆଣିଥାନ୍ତେ, କ'ଣ TVS ଗୋଟେ 650, ଡବଲ 650।
ପୁରା ଷ୍ଟିଲ୍ ତା ଟାଙ୍କି ନୁହଁ, ବଢିଆ। ଏ କିଏ ଚଲଉଛି? ଚନ୍ଦ୍ର ଭାଇର ଭାଇ ଚଲଉଛି କିଛି ଗାଡ଼ିଟା।
ଡବଲ ସାଇଲେନ୍ସର 650ରେ ଭଲ କଥା, ଆଉ ରୟାଲ ଏନଫିଲ୍ଡର ନାହିଁ ଇଗ୍ନାଇଟର।
ମୁଁ ଚଲେଇଥିଲି, ମଜା ଲାଗେ। କିଛି ଦଉନି, ତମ ଦିଅ ଦଉନି।
ବାପା ଚଲେଇଥିଲେ? ହଁ।
ବାପା କାଟି ଦେଇଛନ୍ତି।
ହଁ।
ତୋ ଗାଡ଼ି କଣ ଚଲେଇବିନି? ତୋ ଗାଡ଼ି କଣ ନେବିନି? ନଉନି ତ ଦୂରକୁ କାହିଁ ନଉନି? କାରଣ ବେଳେ ବେଳେ ଦିଅ ଥରୁଛି।
ସେ ବାପା, ମୁଁ ସେଟା ବୁଝିଛି। ଦ୍ୱିତୀୟ ତ ଥରେ ଦୁଇଥର ନେଇଗଲା, କହିଲା ବଢିଆ ଲାଗୁଛି ରେ ଗାଡ଼ିଟା ଚଲେଇ। ସେଇଟା ହେଲା।
କ'ଣ ସିଟ୍ ନମ୍ବର ସିଟେଡ୍ କ'ଣ ଏତେ? ଆମର ମଟନ୍, ବୋଉ ଯାଇଛନ୍ତି କ୍ଷୀର ନେଇକି, ସେଥିପାଇଁ ମୁଁ ଟିକେ ଘାଣ୍ଟୁଛି ବର୍ତ୍ତମାନ ମଟନ୍କୁ। ଦେଖନ୍ତୁ, କାରଣ ପୁଅ ଆଉ ସବୁଦିନ ମୋ ହାତ ରନ୍ଧା ଖାଇବେ, କିନ୍ତୁ ବୋଉଙ୍କ ହାତ ରନ୍ଧା ଖାଇବେ ବୋଲିକି ବୋଉ ବି ଭଲ କରନ୍ତି ମଟନ୍ ପରିକା। ଭାଇ କହୁଥିଲେ କରିବା ପାଇଁ, ମୁଁ କହିଲି ନା, ଆମେ ଏତେ ଦିନରେ ଆଇଛୁ, ବୋଉଙ୍କ ହାତ ରନ୍ଧା ଖାଇବୁ। ମୁଁ ସବୁଦିନ ରୋଷେଇ କରେ, କିନ୍ତୁ ଆଜି ବୋଉଙ୍କୁ ଧରେଇ ଦେଇଛି ମସଲା ଫସଲା ସଜାଡ଼ିକି। ଆଳୁ ଆମର ରେଡ଼ି। ଆଳୁ ନ ପଡ଼ିଲେ ମଟନ୍ ଅଧୁରା। ଆମର କାଲି ପଳେଇବୁ। ସକାଳୁ କ'ଣ ରୁଟିନ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଟିକେ ଡେରିରେ ଯିବ ଭିଡ଼ିଓ। ପୁଅ ଶୋଇଛି, ବୋଉ ଆମର ଆଇଲେ ବାଲ୍ଟି ଫାଲ୍ଟି ଧରି। ଅଞ୍ଜଳି ଶୋଇ ପଡ଼ିଛି ପୁରା। ନାଇଁ, ମୁଁ ଘାଣ୍ଟିକି ଆସିଲି ଏବେ। ମୁଁ ଏବେ ଘାଣ୍ଟିକି ଗଲି ବା। ଏଠି ଟାଇମ୍ ଲାଗିବ ଆଉ ନା?
ବସିକି ଯାଇନଥାନ୍ତେ, ଟିକେ ଗୁପଚୁପ ହେରିକା ଆଣିଥାନ୍ତେ।
ନା, ମୋ ଗୁପଚୁପ ଆଉ ସିଏ ଆଉ ଥାଉ, ପଛକୁ ଆଣିବା, ଛୁଆ ସବୁ ଆସନ୍ତୁ।
ହେଇଗଲି।
ଚଢ଼ିକି ଚିହ୍ନା ପଠିଆ।
ସିଏ ନେଉଛନ୍ତି, ସିଏ ନେଲେ କ'ଣ ହାଇଟ୍ ଅଛି ନା, ନେଲେ ଆପଣ ବି ଆସିବେ, ଭିଡ଼ିଓ ବି ଆସିବ। ମୁଁ ନେଲା ବେଳକୁ ହଉନି ନା। ମୁଁ କ'ଣ ଖାଇବି? ବୋଉ ଆଜି ମୁଁ ଖାଇବେ ଆଜି, ମୁଁ ଭଲ
କଣ ଇଏ ହବ?
କଣ ଭଲ ବାସ୍ନା ହଉନି? ବାସ୍ନା
ହଁ। ତାକୁ କଷି କଷି ପୁରା କରିଦେ।
ହଁ, ଆଉ କଣ ଟିକେ କଷା ହବ। ଯଦି ଲାଗୁଥିବ ସିଝିନଥିଲା, ଟିକେ ସିଟି ମାରିଦେଇକି ଯାଇ ଦିଅନ୍ତୁ ଖାଲି।
ମତେ ସେ ସେମିତି ମତେ ମୁଁ ଜାଣିନି ଜମା ଯେ କାଳେ ବେଶୀ ସିଝିଯିବ କି କଣ ହବ। ଆଉ ଥରେ ଯୋଉ କଣ କହିଲ?
ଆଉ ଥରେ ହେଇଯାଇଥିଲା, ଟିକେ ସିଝି ଯାଇଥିଲା।
ସବୁ ସିଝିଗଲା ପୁରା।
ପୁରା ସିଝିଗଲା।
କହିଲି ଯୋଉ ଗୋଟାଏ ହୁଇସିଲ୍ କରିକିରି ଇଏ କରିଦେ, ତାପରେ କଷିକିରି କରିବି। ମୁଁ ସେଇଆ କରିଥିଲି, ପାଣି ସେ ସବୁ ଥିଲା। ହୁଏ ଯେ, ଆମେ ସବୁ ଚୁଲି, ଏବେ ସିନା ପ୍ରେସର ହେଇଗଲା, ଆମର ସିନା ପ୍ରେସର, ସମସ୍ତଙ୍କୁ
ହଁ, ପ୍ରେସରରେ ବି କଷି କଷିକି ଗୋଟେ ସିଟି ଯେମିତି ଆପଣ କରନ୍ତି, ସେଇଟା ବି ଭଲ ନୁହଁ କି? ସିଝି ମାନେ କଷି ହେଇଗଲା, ସିଟି ବି ସିଟି ହେଇଗଲା, ସିଝି ହେଇଗଲା। ଚାଲ।
ନେ।
ଗାଡ଼ି ଗୋଟେ ନୂଆ ଗାଡ଼ି ଆମ ଘର ସାମ୍ନାରେ ଥୁଆ ହେଇଛି। ଚୁଟି କ'ଣ କରିଛନ୍ତି ବୋପାଲ। ହେଇଗଲା। ଆଉ କ'ଣ ଗରମ? ଏ ଦି ଜଣ ବସିଲା ବେଳକୁ ଚକା ପୁରା ଦାବି ହେଇଯାଉଛି। ହାଲକା ଗାଡ଼ିଟା ଏ ରିଙ୍କୁଙ୍କୁ କିନ୍ତୁ ଠିକ ନୁହଁ ହେଲା। ଦି ଜଣ ବସିଲା ବେଳକୁ ସେ ଦି ଜଣ ତ 2 କୁଇଣ୍ଟାଲ ହେବେ ବୋଧେ। 2 କୁଇଣ୍ଟାଲ ହେବେନି ନା? ଖାଇବି କ'ଣ କଷା ସିଏ ହଉ କି ହେଇନଥିବ ନା ହେଇଗଲାଣି?
ସକାଳୁ ଆଜି 7ଟାରେ ଉଠି ମାଉଁସ ଆଣିବ।
ହଁ, ସକାଳୁ ଉଠିଛନ୍ତି, ଦେଖିଲା ବେଳକୁ ଡାକି ଡାକିକି ଦେଖିଲା ବେଳକୁ ବାସ୍ନା ହେଲାଣି ବା। ଆମର ସମସ୍ତେ ଟିକେ ଟିକେ ହାତ ମାରିଦଉ।
ଏ ଫୁଲଟା, ଫୁଲଟା ଆଣିଥିଲି ପକେଇନ।
ହଁ।
କାହାକୁ ଫୋନ କରିବ?
ହଁ।
ପକେଇଦେ।
ଆଇଲେଣି ପପୁ।
ଦେଖିଆ।
ବସୁ ହାଟରୁ।
କାଇଁ? ପଡ଼ିଛି।
ସେଟା ଦେଇଥିଲି ବା ଫୁଲଟା ପଡ଼ିଛି ଟିକେ ଟିକେ।
ହାଟରୁ ଆଇଲେଣି ଯଦି ଏବେ ବାହାରି ଆସିବ। କଣ କହୁଛୁ?
ନିଖିଲ।
କୁନ୍ଥେଇକି କଣ କହୁଛୁ?
ବଡ଼ କଣ ବଡ଼?
ସବୁ ଯାକ ତ 25 କିଲିଆ ମଣିଷ ପଳେଇ ଆସିବ ନେଇକି।
ସମସ୍ତେ ତ ସତରେ ଦେଢ଼ ଦେଢ଼। ବାବୁନା ତ ପତଳା ହେଇଗଲା।
ବାବୁନା ତ ପତଳା, ମାଇଁ ତ ପତଳା, ମାମୁଁ ତ ପତଳା।
ପତଳା। ମାଇଁ ଆସି, ମାଇଁ ଆସି।
ବାଳୁଙ୍ଗା ଶୋଇପଡ଼ିଛି।
ମାଇଁ ଆସିବେ?
ଆଉ ଯୋଉ କଣ ନିଖିଲି ପାଇଁ କଣ ଡାଲି ହବ?
ଆମର ଡାଲି ଟିକେ, ଏଇଟା ପୁଅର କୁଆଡ଼େ ଅସ୍ତ୍ର, ସେଠି ଧରିକିନା ଖଣ୍ଡା କରୁଥିଲା, କିନ୍ତୁ ଭଲ ଖଡ଼ାଟା ନା ବାବା? ଏ ସେପଟୁ ସେପଟୁ, କିନ୍ତୁ ମିଠା ଲାଗିବ ଏ ଖଡ଼ା, ଏଇ ପଛରା।
କିଛି ଆଣିବନି, ଖାଲି ଆସିବ। ଅଛି ସବୁ, କିଛି ଆଣିବନି, ଖାଲି ଆସିବ।
ଆମର ଆଉ ଟିକେ ଗୁପଚୁପ ଟିକେ ଅଧିକ ରହିଲେ ଟିକେ ନେଇ ଆସିଲେ ଖାଆନ୍ତି ଛୁଆ।
ହ୍ୟାଲୋ।
ଭାଇ।
ପାଣି ନଥିଲେ ଲାଗିବନି କି?
ହଁ, ଆଉ ତ ଲାଗିଯିବ ପୁଣି, ତ ଲାଗିଗଲେ। ଆଳୁ ଗୁରା ସିଝି ଯାଇଛି ନା, ଆଉ ଟିକେ ମାନେ ହେଇ ସିଝି ଯାଇଛି, ମାନେ ଛୋଟ ସିଝି ଯାଇଛି, ବଡ଼ ସିଝିବ କିନ୍ତୁ ଟିକେ ଆଗେ ତ ଇଏ ହେଇ।
ସେଇଟା ଏମିତି କରିଦେବି, କିନ୍ତୁ ବାନ୍ତି କୁନ୍ତି କାହା ଆମର ତ ଇଏ ଭାତି।
କହିଲୁ ନ୍ୟାସନାଲ୍ ଆନିମଲ୍ ଟାଇଗର କହୁନୁ, ହଁ କହିଦେଉଛୁ। ଆଉ country name India. India. Nose, show your nose. ଆଉ କହିବୁନି? A for, A for, ଭଲ କି କହୁନୁ? A for, where is the hair? ନାଇଁ। ଆଉ hand, nose, mouth, tongue, eyes. Show your eyes. No, look at me. Show your eyes. Eyes. Ear, ear. Leg କାଇଁ? Leg, leg. ଆମର ତରକାରୀ ଦେଖନ୍ତୁ ଫୁଟୁଛି ପୁରା ଅଲଗା ପ୍ରକାର। ମୋତେ କପଡ଼ାରେ ଟିକେ ଧରିବାକୁ ଇଏ ଲାଗେ ତ ମୁଁ ଏଇଥିରେ ଟେକି। ଦେଖନ୍ତୁ, ଲାଲ ଲାଲ ତରକାରୀ, ପୁରା ଲାଲ ଲାଲ। ପାଡ଼ିଥାନ୍ତି ପୁରା ବଢ଼ିଆ କଲର୍ ଆସିଗଲାଣି। ହଁ, ହେଇବା ମୁଁ ଏକା ଟେକୁଥିଲି ଯେ। ଟେକୁନାହାନ୍ତି ଭଲ କି, ମୁଁ ଏ ଅଳ୍ପ ଟିକେ ଖାଲି ଚୁମୁଟାରେ ଜଷ୍ଟ ନା। ସିଝିନି, ସିଝିଯିବଣି ବୋଧେ।
ଆମେ ଯେମିତି ଯେତେବେଳେ ଚାଖୁଥିଲେ, ଭାଇକି ଗୋଟାଏ ଦେଲି, ମୁଁ କହିଲି ବା ଚାଖିଲୁ ନହେଲେ ତୁ ଟିକେ। ସେ କହିଲା କ'ଣ ଟାଣ ଲାଗୁଛି।
ସିଝିଲାଣି ଟି?
ସେ ଟାଣ ଲାଗୁଛି।
ଏଇଥିରେ ଗୋଟେ ଦଉନାହାନ୍ତି, ତାଙ୍କୁ ଗୋଟେ ଦେଇକି ଦେଇକି ଦେଖେ। ଗୋଟାଏ ଦିଅନ୍ତୁ, ସେ ଦେଖ।
ରହିବା ସିନା ବାହାରିଲେ କଣ୍ଟା ମିଶାଇକି ଦେଲେ ଯୋଉ କଣ କଣ
ଜଣା ପଡ଼ିବ।
ଟିକେ ପକେଇ
ହଉ, ସେ ତ ସେ ଦେଖିବେ ଟିକେ ଖାଲି।
ନା, ଜଳ ଟିକେ ନ ପକେଇଲେ ଇଏ ଲାଗିବନି। ଦେଖିକି ଦେଲୁନି।
ଦେଖିଲ ଟିକେ ସିଝିଗଲାଣି କି ନାହିଁ?
ପରମିଟ୍, ନ୍ୟାସନାଲ ପରମିଟ୍ କରିଦେଲା ମାନେ ଭାରତ ସାରା ବୁଲିପାରିବା ଆମେ, କିନ୍ତୁ ଓଡ଼ିଶା ଛାଡ଼ିକି ଯାଇପାରିବୁନି।
ତାତିଛି।
ଆମର ଓଡ଼ିଶା ପରମିଟ୍, ଓଡ଼ିଶା ଭିତରେ ଆମେ ବୁଲିବୁ।
ହେଇଗଲାଣି ଟି? ହେଇଗଲାଣି।
ବର୍ଡରର ପରମିଟ୍।
ବୋଉ, ହେଇଗଲାଣି।
ଆନ୍ଧ୍ର।
ହାଡ଼ ଦେଖିଲ, ହାଡ଼ ଦେଖିଲ, ସିଝିଗଲାଣି ଟି?
ଆଉ ଟିକେ ହବ ନା?
ସେ ଯୋଉ କଣ୍ଟା ଦିଏ ମାଂସ ଛାଡୁନି।
ସେ ହଁ, ସେଇଟା ଦେଖିଲେ ଜଣା ପଡ଼ିବ। ତମେ ଖାଉନ। ନାଇଁ, ଛାଡୁନି ବୋଉ।
ଟିକେ ପାଣି ଦେଇଦିଅ।
ଦେଖ କୁଣିଆ ସବୁ। ଏ ବାବୁନା ତାଳ ଗଛ ଭଳିଆ ନବୁଛି, ତାଳ ଗଛ ପୁରା କିରେ।
ସିଏ ନିମାପଡ଼ାରେ ହେଇଛି। କାକୁଡ଼ି ଗୋଟେ ଖାଉଛି, ମସୁ ପାଇଁ ମୁଁ ଟିକେ ନାକୁ ରଖିବି। ମୁଁ କହିଲି କଣ, ଆଉ ଗୋଟେ ଚକୋଲେଟ୍ ଆଣେ, ମୁଁ ଗୋଟେ ଖାଇବି, ତା ପାଇଁ ଗୋଟେ ନେବି। ଆଉ ଏଇଠି ବା କୁରକୁରି ଅଛି, ତୁ ଆଣୁନୁ। ମୁଁ ଗୋଟେ ଖାଇବି, ତା ପାଇଁ ଗୋଟେ ନେବି।
ପୁରା ଶାନ୍ତ ପିଲା, ଶାନ୍ତ ଶିଷ୍ଟ ସେ। ଆଉ ଅଧଘଣ୍ଟା ଯାଉ ଏଇନା, ସିଏ ଉଠିଲେ ଏଇନା ଚାଲିବ ତାଙ୍କର।
ଯାଇକି ଫେରିବା କଥା। କାଲି ଗଲେ କୋଉ କାମ କରିବେ, ଏକାଥରେ ଡିପୋଜିଟ୍ କରିକି ଆସିବେ।
ଆଉ ପୁଣି କାମ କାଲି।
ସିଏ କହିବା କଥା ଯେତିକି ଟଙ୍କା ପକେଇଛନ୍ତି ମତେ କହିଲେ।
ମନା କରିଥିଲେ ଆଣିବାକୁ, ପୁଣି ଆଇଲେ କାଇଁ?
ଆଇସ୍କ୍ରିମ୍। ଜୋତା ଖୋଲିଦେ। ଅଂଶୁ ଦେଖିଛୁ?
ସମସ୍ତଙ୍କ ଏଇଟା ରହିଲା ଆଉ।
ତାର ବଡିଟା ହେଇଗଲା।
ସେ ଗଣ୍ଠି ପଡ଼ିଛି।
ଏଇ ଘରେ ପଶିଯାଅ ବାବୁ, ନା ଏଇ ଘରକୁ ତୁ ପଳା, ଗରମ ଲାଗୁଛି।
ଇଏ ଦଉଛି ଶୋଇଲାକୁ ଝାଙ୍ଗୁ ନନ ଝାଙ୍ଗୁ ପୁଅ ଦେଇକି ଶୋଇ ପଡିଛନ୍ତି।
ସେ ବାପା ତାକୁ ଆଜି ଗାଧେଇ ଦେଲେ, ସେ ପୁରା ଶୋଇପଡିଛି ସାଙ୍ଗେ।
ଅଂଶୁ, ଦେଖିଲୁ କିଏ ଆଇଛି?
ଏ ଉଠାନା ତାକୁ ଏଇନା, ସିଏ ମନକୁ ଉଠିଯିବ।
ଉଠିଯିବ, ଉଠିଯିବ ମନକୁ।
ଶୋଇପଡିଛି, ଉଠିଲେ ଏଇକା ନାଟକ କରିବେ ଆଉ। ତାକୁ ଟିକେ ଥଣ୍ଡା ହେଇଗଲାଣି। କିଏ କି ସେ ଖାଲି ମତେ
ଜଗା ଭାଇ କୋଉଠି?
କିଏ କିରେ ଧନ?
ଯାଅ ଅଂଶୁ ମମି, ଭାଉଜ କୋଉଠି? ଏଇ।
ଭାଉଜ କୋଉଠି?
ଲକ୍ଷ୍ମୀ ଭାଉଜ କୋଉଠି? ଜଗା ଭାଇ।
ଆରେ ଆ ଜଟ ଯୋଉଠି ତା ଜଟ ସେଠି।
ମୁହଁ ପୁରା ଇଏ ମାନେ ପୁରା ହଁ ବା, ମୁଁ ବା ସେଇଆ କହିଲି ଆସୁ ଆସୁ, ମୁଁ କହିଲି ସବୁ ଆଣ୍ଟିନା ଲାଗିଛି।
ଅଂଶୁଲି, ଏଇ ପଳେଇଲେ, ପଳେଇଲେ ଜେଜେ ପଳେଇଲେ, ଏଇ ଜେଜେ ପଳେଇଲେ, ଗଲା।
ତାକୁ ଏମିତି ଅଣେଇକି ନା ଶୋଇଲେ ଆଉ ଟିକେ ସମୟ ଶୋଇବ।
ସିଏ ପୁରା ଏମିତି ତିନି ଘେରା ମାରିଦଉଛି ଖଟ ଉପରେ।
ଆଉ ଏଇ ପିଲା ମାଇଁ ଧରିକି ଟ୍ରେନରେ ଆସିହବ, ତିନି ଘେରା ଯେ ବୁଲି ବସୁନି। ମାଉସୀଟା ବାହାର କରିଦେଲୁ ଚେୟାର। ବାବୁନା ଶୀଘ୍ର ସବୁ।
ଚାଲ, ଖିଆ ପିଆ ସାରିଦବ। କିଏ? ନା, ବାବୁନା ପାଇଁ ଆଣିକି ଆଉଛି ରିକୁ ମାଛ।
କାଇଁ, ଇଏ ଖାଇନି?
ସିଏ କହୁଛି ମୁଁ ମଟନ ଖାଇଲେ ପରେ ତା ମୁହଁ ଫୁଲି ଯାଉଛି।
ଫୁଲି ଯାଉଛି? ଆଉ ତାହେଲେ ତାର ଆଲର୍ଜି ହେଇଯାଇଛି ଆଉ।
ମୁଁ ଆଜ୍ଞା ରିକୁ ନେଇକି ଆଉଛି ମାଛ। ଆଇସ୍କ୍ରିମ୍ ଆଇସ୍କ୍ରିମ୍ ପୁରେଇ ଦଉନି, ଖାଇସାରିଲେ ଖାଇବ।
ଦେଖ କେଡ଼େ ବଡ଼ ସିଏ ହେଲେ।
ସେ କାହିଁଲେ ତା ନିଦ ଜୋରି।
ସେ ନା ଉଠିବ ଉଠିବ କରୁଛି ଆଉ।
ଜେଜେଙ୍କ ନାକେ ଦମ ଗଲାଣି। ଏ ତମେ ଦି ଭାଇ ଖାଇବନି? ଚାଲ, ମାଛ ଆସିଲାଣି ମାଛ। ତୁମେ ଆଉ ଟିକେ ଗଲେ ଖାଇବ, ଅବିକା ଖାଇବନି? ସାଙ୍ଗ ହେଇ ଖାଇବା ତମର ମୋର। ହଁ ହଁ, ସେଇଆ ତ। ଆଉ ତମେ ଆସ, ତମେ ଆସ, ଆସ, ତମେ ପଛରେ ଖେଳିବ, ଆସ ଖେଳିବ, ଆସ ଧନ ଆସ। ଖାଇବେନି ଅବିକା ବାବୁନା, ପଛରେ ଖାଇବେ।
ସେ ସେଇଥିରେ ଗୁଡୁର ବାବୁନାର ଖାଇବା ସିଏ ମାଛ।
ସିଏ ଅବିକା ଖାଇବେନି ବୋଉ, ବୋଉ ଅବିକା ବାବୁନା ଖାଇବେନି, ବାବୁନା ଆଜ୍ଞା ଖାଇବେନି ନା, କହିଲେ ତମ ସାଙ୍ଗେ ଖାଇବି। ମୁଁ କହିଲି ହଉ। ସିଏ ଆଜ୍ଞା ଖାଇବେନି, ପଛରେ ଖାଇବେ। ଗୁଡୁ ଆସିବେ ଖାଇବେ। ଚାଲ, ପାଣି ଗୁଡ଼ାକ ପାଖକୁ ନେଇଯା, ଢାଳ।
ଗ୍ଲାସ ଗ୍ଲାସ।
ଏପଟେ ଖାଇ ଖେଳ ଆରମ୍ଭ ହେଇଯିବ।
ହଁ, ମୁଁ ଆଜ୍ଞା ନେଇଯାଉଛି ତାଙ୍କୁ ସବୁ ଖାଇବା। ଚାଲ, ଆସୁନ, ଆସ ଲୁଣ। ବୋଉ ଆମର ପୁରା ବିଜି ମଟନ ବାଡ଼ିଆରେ, ପୁରା ଝାଳ ନାଳ ହେଇ। ଆଜି ଆମର ଭୋଜି, ମାଛ ଆସିଯାଇଛି ଆମର ବୋଉଙ୍କ ଘରୁ।
ନା, ସେ ଖାଇବେ ପଛରେ କହିଲେ। ଗୁଡୁ ଖାଇବେ ଅଇକା। ତାଙ୍କୁ ଡାକିକି ଆଇଲି, ସେ କହୁଛନ୍ତି ମୁଁ ଯାଉଛି। ଗୁଡୁ ଯା, ଗୁଡୁ ଯା, ଯା, ଆସ। ମୁଁ ପୁରେଇ ଦେବି ନା, ଯାଅ। ହଁ, ଯା ଯା। ହଁ, ପୁରା ହିରୋ ଚାଲି। ହଁ, ଆଉ ଟିକେ। ମୁଁ କହିଲି ପୁରା ହିରୋ ଚାଲି, ଆଉ ଟିକେ ହିରୋଙ୍କ ଭଳିଆ ଚାଲିଲେ। ହୁଁ। ଏ ମଟନ କାହିଁ ଖାଆନ୍ତିନି? ଦେଇଦଉନାହାନ୍ତି ଭାଇ।
ଚଉଡ଼ ତାଟିଆ ଦେଲୁ, ଏଇ ତାଟିଆ ଯୋଉ କଣ।
କେଜାଣି, ପଚାରୁନାହାନ୍ତି ବୋଉ।
ପିଆଜ କିଏ ନେବ ନା କଣ? ପିଆଜ ନେବ?
ମୁଁ ପଚାରିକି ଆଇଲି, କହିଲେନି। ଏ ଆଜ୍ଞା, ଆରମ୍ଭ ହେଇଗଲା ଖେଳ। ହଁ ମାଇଁ, ଖେଳ ଆରମ୍ଭ ହେଇଗଲା। ଚାଲ ଚାଲ, ସେ ଇଏଟାକୁ। ଦାଦା, ଦାଦା କ'ଣ ଗୋଟେ ଆଣିଛନ୍ତି, ଦେ ଟିକେ ରୁହ। ଦାଦା ଆଣିକି ଖୋଇ ଦଉଛନ୍ତି। ହେଲା, ଦାଦା ଆଣିକି ଆଇସ୍କ୍ରିମ୍ ଖୋଇ ଦଉଛନ୍ତି। ହୁଁ, ବୋପାଲୋ। ହଉ, ସେତିକି ଥାଉ ପୁଅ। ତମେ ଖାଉନ ନିଜେ। ଓଇ, ତମେ ଖାଉନ। ହଉ, ସେତିକି ଥାଉ, ସେତିକି ଥାଉ। ସେ ଭାତ ଖାଇଲୁନି ବା। ଏଇଟା ଭଲ ଲାଗୁଛି ନା? ଦିଅନି ଗୁଡୁ, ଆଉ ଦିଅନି।
ମନା କରୁଛି ଯେ ଆଉ ଦେନି ବୋଲି ଗୁଡୁ କବଳ ତାକୁ ଠିପି ଦେ।
ତମେ ଟାଟିଆ ଦେବି, ଖାଇବ? ତମେ ଖାଉନ ନିଜେ, ନିଜେ ଖାଉନାହାନ୍ତି।
ସେ ନେଇଯା, ଫ୍ରିଜରେ ରଖିଦେ।
ହଁ, ଆଉ
ନେଇଯା, ତା ଆଗେ ରଖିଲେ ସେ କହିବ ମୁଁ ଖାଇବି।
ହଁ, ତା ବହି ଧରିଦେ। ସେପଟେ ଚଢ଼ିଗଲା, ଟାଣିଦେଲେ, ସେପଟେ ଚଢ଼ିଗଲା।
ଖାଇ ଖାଇ ଏଇ ଦେଖିଲି ଦେଖିଲି ବହି ପାଠ ପଢିଦେଲି, ପାଠ ପଢିଦେଲି।
ଦାଦା, ଏ ଦାଦା, ଦାଦା ଆଣିକି ପୁତୁରାକୁ ଖୋଜନ୍ତି। ଖାଇଲାନି ଭାତ ନା ଆଇସ୍କ୍ରିମ୍ ଖାଇବ?
Ready ready. ନା, ଆଇସ୍କ୍ରିମ୍ ଖାଉଥିଲା, ନେଇଗଲା। ଏ ଖାଇ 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 ନେଇଗଲା। ତ ପାଠ ପଢିଦେଲୁ ଟିକେ, ମାକୁ ଦେଖେଇଦେଲୁ ପାଠ ପଢି।
ଏ ସେଟା ସେ ବହିଟାକୁ ନିଖିଲିକି ଦିଏ, ସେଟା ନିଖିଲି।
ଦେଇଦେ, ଦାଦାଙ୍କୁ ଦେଇଦେ।
ନିଖିଲି।
ମା, ଏଇଟା ରଖିବେ କି? ରଖିଦଉନାହାନ୍ତି। ହଁ ବା, ଆମର ତ ସେଇଟା ଏମିତି ମିଳୁଛି ଏ ସବୁ ଇଏର। ସେଠୁ ଗଲେ ଗୋଟେ କିଣା ହବ। ନେଇ ଦାଦାକୁ ଦେଇଦେବା।
ଆପୁଲ କାଇଁ?
ଏମିତିଆ ଗୋଟେ କିଣା ହେଇଥିଲା, ଚିରି ଦେଲା ପୁରା ଦିଖଣ୍ଡ।
ପୁରା ପାଠ ପଢିବା ପିଲା ଏକା ହେଲାଣି ଆଉ।
ପୁରା ଦିଖଣ୍ଡ ଚିରି ଦେଲା, ଆଉ ଗୋଟେ ଇଏ।
ସିଏ ଖାଇ ଖାଇ।
ଅଂଶୁ, ଯିବୁ ଏଲି?
Hi friends, welcome back to my another vlog. ତ ଏଇଟା ଯେଉଁଦିନ ମଟନ୍ ହେଉଥିଲା ସକାଳେ, ସେଇଦିନ ହିଁ ମାମୁଁ ମାଇଁ ହେରିକା ସମସ୍ତେ ଆସିଥିଲେ ଆଉ ମଟନ୍ ହେଇଥିଲା। ଆମେ ତା ପରଦିନ ତ ପଳେଇ ଆସିବୁ, ସେଇଥିପାଇଁ କି ଏଇଠି ସବୁ ମାଇଁ ହେରିକା, ମାନେ ଇଏ ସାନ ମାମୁଁ ମାଇଁ, ମାନେ ମାମୁଁ ଶ୍ୱଶୁର, ମାଇଁ ଶାଶୁ ଏମାନେ। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ମୁଁ ଟିକେ ସବୁବେଳେ ଫଟୋ ସବୁର ମେମୋରି ଟିକେ ରଖିବାକୁ ପ୍ରିଫର୍ କରେ ସବୁବେଳେ। ଏବେ ନୁହଁ, ମୁଁ ସବୁବେଳେ ସବୁ ଟାଇମ୍ର କିଛିଟା ସ୍ମୃତି ରଖେ, ଯେଉଁଟାକି ମାନେ ରହିବାଟା ଭଲ ମୁଁ ଭାବେ। କାରଣ ଆଗକୁ ବଡ଼ ହେଲେ କି କ'ଣ ହେଲେ ଏ ଜିନିଷଟା ମାନେ ପଛରେ ଦେଖିଲେ ମାନେ ଭଲ ଲାଗେ, ମନେ ପଡ଼େ ସମସ୍ତଙ୍କୁ ଦେଖିଲେ ସବୁ ଜିନିଷ ଗୋଟେ ଯେଉଁ ଥାଏ। ତ ଏଇଟା ସନ୍ଧ୍ୟାବେଳେ ସିଏ ପଳେଇଲେ, ମୁଁ ଏଠି ରୁଟି ଫୁଟି କରିଦେଲି। ଛୁଆ ଟିକେ ରୁଟି ଖାଇ ଦେଇକିନା ଗଲେ। ଆଉ ମୁଁ ତ କଲାବେଳେ ଆଉ କେହି ଦେଖେଇ ମାନେ ମୁଁ କଲାବେଳେ ମୁଁ ଭିଡ଼ିଓ କରିପାରେନି। ତାପରେ ଇଏ ବି ତ ବହୁତ ବ୍ୟସ୍ତ, ଆପଣମାନେ ଜାଣିଥିବେ, ଆଉ ତ କେହି ଭିଡ଼ିଓ କରିବାକୁ ନାହାନ୍ତି, ତ ସେଥିପାଇଁକି ଆଉ କେହି ଭିଡ଼ିଓ ନେଇପାରିଲେନି। ତ ମୁଁ ଆଉ କଲାବେଳେ ମୁଁ ଆଉ ଭିଡ଼ିଓ ନେଇନଥିଲି। ଏଇଠି ମାଇଁ ହେରିକା ସବୁ ବାହାରିକି ପଳେଇଲେ। ମୁଁ କହୁଥିଲି ରାତିରେ ଯିବେ, ତ ଟିକେ ନିଦ ଲାଗିଲାଣି, ବହୁତ ଖେଳିଦେଲାଣି। ତ ଏଇଠି ଦେଖନ୍ତୁ। ବାହାରେ ତ।
ଚାଲ ଚାଲ ଚାଲ, ଯାଉଛୁ।
ଏଠି ମାମୁଁ ମାଇଁ ହେରିକା ବି ପଳେଇଗଲେ। ସେଦିନ ତ ଆସିଥିଲେ ବଡ଼ ମାମୁଁ ମାଇଁ, ଆଜି ଆସିଥିଲେ ସାନ ମାମୁଁ ମାଇଁ। ଆମେ ତା ପରଦିନ ପଳେଇ ଆସିବୁ। ଆଉ ଏଇଠି ପୁଅ ଟିକେ କେଁ କେଁ ହେଉଛି, ବହୁତ ସମୟ ଖେଳିଦେଲାନି ବୋଲି ଟିକେ କେଁ କେଁ ହେଉଛି। ଆକ୍ଚୁଆଲି ସାନ ମାମୁଁଙ୍କୁ ନା ପୁଅ ବହୁତ ଭଲ ପାଏ, କାହିଁକିନା ସାନ ମାମୁଁ ଯେଉଁ ଆସନ୍ତି ମଝିରେ ମଝିରେ, ଛୋଟଟା ଯେତେବେଳେ ପୁଅ ହେଇଥିଲା, ତ ପୁଅ କ'ଣ କରେ ନା ସାନ ମାମୁଁ ପାଖକୁ ସବୁବେଳେ ଯାଏ। ଆଉ ମାମୁଁ ତାକୁ ଡାକନ୍ତି ସାଙ୍ଗ ସାଙ୍ଗ ସାଙ୍ଗ। ତ ମୁଁ ସେଥିପାଇଁ ସବୁବେଳେ କହେ ସାଙ୍ଗ ଅଜା। ତ ମାମୁଁଙ୍କୁ ସବୁବେଳେ ସେ ସାଙ୍ଗ ଅଜା ଡାକେ। ଏଥରକ ଟିକେ କାହିଁକି ନା ପୁରୁଷ ଲୋକଙ୍କ ପାଖକୁ ଟିକେ, ମାନେ ଯେହେତୁ ଟିକେ ବଡ଼ ହେଲାଣି, ତ ଟିକେ ସ୍ତ୍ରୀ ଲୋକଙ୍କ, ଝିଅ ପିଲାଙ୍କ ପାଖକୁ ଟିକେ ଯାଉଛି। ପୁରୁଷ ଲୋକଙ୍କ କାହାକୁ ଟିକେ ଅଚିହ୍ନା ଲୋକଙ୍କୁ ଦେଖିଲେ ଟିକେ ମାନେ ଯିବାକୁ, ଯଦି ଖେଳେଇ ଦେବେ ତାହେଲେ ଯିବ। ମାମୁଁ ଟିକେ ବେଶୀ ସମୟ ରହିଲେ ବି ନାହିଁ, ମାମୁଁ ପଳେଇଗଲେ। କାରଣ ମାମୁଁ ଆସିଲେ ମାନେ ଯେମିତି ହେଲେ କିଛି ନା କିଛି କାମ ହିଁ ଘରେ କରିକି ଯାଆନ୍ତି। ମାମୁଁ ଦୁଇ ଭଣଜା ସମସ୍ତେ ପଳେଇଥିଲେ ବାଉଁଶ କାଟିବା ପାଇଁକି। ଆଉ ତ ମାମୁଁ ଏତେ ଟାଇମ୍ ବି ପାଇଲେନି ପୁଅ ସାଙ୍ଗେ ଖେଳିବା ପାଇଁ। ପୁଅ ବି ତାପରେ ସାନ ଯିଏ ଆମର ନିଖିଲ, ତାଙ୍କ ସାଙ୍ଗରେ ଟିକେ ଖେଳିଲା। ତାପରେ ଏଇଠି ନିଖିଲ ଆମର ସବୁବେଳେ କହିବେ, ମୁଁ ଜିନ୍ସ ପିନ୍ଧି ହିରୋ ହେଇକି ବୁଲିବି। ସିଏ ଆଉ ପୁଅ ମାନେ ଦୁଇ ଜଣ ସାନ ବଡ଼ ହେବେ। ମାମୁଁ ମାଇଁ ଆଉ ଦୁଇ ପୁଅ ପଳେଇଲେ, ଆଉ ଗୋଟେ ପୁଅ ଆମର ରହିଗଲେ। ଆଉ ଏଇଠି ଗୋଟେ ମାମୁଁ ତାଙ୍କୁ କ'ଣ କହୁଛନ୍ତି। ମାମୁଁ କେତେ ଝଡ଼ିଗଲେଣି, ମାଇଁ ବି ବହୁତ ଝଡ଼ି ଯାଇଛନ୍ତି। ତ ଏଇଠି ସିପୁ ଏଠି କ'ଣ ବୁଲୁଛନ୍ତି। ଏଇଠି ଚାଲିଲେ ମାମୁଁ ମାଇଁ। ଆଉ କ'ଣ, ଆମେ ତ ତା ପରଦିନ ପଳେଇବୁ। ଟିକେ ଭଲ ଲାଗେ ବି, ସମସ୍ତେ ଏଠି ଟିକେ ଦେଖା ହେଇଗଲେ ବି ଭଲ ଲାଗେ, କାରଣ ପୁଣି କେବେ ଯାଇକି କ'ଣ ଦେଖାହେବ। ଆଉ ଏଇଠି ମୁଁ ପୁଅକୁ ନେଇକି ଚାଲିଲି ଶୋଇବା ପାଇଁକି, କାରଣ ବହୁତ କେଁ କେଁ ହେଉଥିଲା।